ରାଧେ ରାଧେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ମିନି ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଭାବୁଛନ୍ତି କି ମୁଁ ଏତେ ଦିନ ହେଲା କୁଆଡ଼େ ଗାୟବ ହେଇଯାଇଥିଲି? ଗାୟବ ନାହିଁ ମ, ଯେହେତୁ ଏକାଥରେ ଜର ଥଣ୍ଡା ମୋତେ ଧରି ପକେଇଥିଲା, ସେଥିପାଇଁ ଟିକେ ନାକୁ ଭିଡ଼ିଓ ବନେଇ ପାରିନଥିଲି। ଆଉ ଏଠି ଦେଖନ୍ତୁ, ମୋ ପୁଷି ମାଉସୀ ସେପଟେ ମାଛ ଭଜା ହେଉଥିବାର ଦେଖିକି ନାକେଇକି ବସିଛି ମାଛ ଭଜା ଖଣ୍ଡେ ଖାଇବ ବୋଲି। ଆଉ ସେଇ ସମୟରେ ମୁଁ ପୁଷି ମାଉସୀକି ଡାକିକି ଟିକେ ଡିଷ୍ଟର୍ବ କରିଦେଲି। ଜାଣିଥିବେ ତ ଏବେ କାଦୁଆ ଗୁଣ୍ଡିଚା ଚାଙ୍କୁ କାଦୁଆ ବାହୁଡ଼ା ଆଉ ସୁନାବେଶ, ଅଧରପଣା ଆଉ ନୀଳାଦ୍ରି ବିଜେ ବି ସବୁ କାଦୁଆ କାଦୁଆରେ ହିଁ ଗଲା। ଯେହେତୁ ଟିକେ ଆଜି ବର୍ଷା ବନ୍ଦ ଥିଲା, ସେଥିପାଇଁ ଯାହା ସବୁ ଲୁଗାପଟା ଥିଲା ତାକୁ ଧୋଇକିରି ଶୁଖିଆଗଲା। ଦେଖନ୍ତୁ, ଏଠି ଦୁଆର ଖୋଲିବା ମାତ୍ରେ ଗୋଟେ ପିଲା କେମିତି ପାଗଲା ହେଇକି ପୁରା ଦୌଡ଼ି ପଳେଇ ଆସିଲା। ମହାଶୟଙ୍କୁ ପରା ଆଜି ଜୋରଦାରିଆ ଭୋକ ଲାଗିଛି, କାହିଁକିନା ଦାଣ୍ଡରେ ଆଜି ସମସ୍ତଙ୍କ ଘରୁ ଖାଲି ଆଇଁଷ ବାସ୍ନା ଆସୁଥିଲା। ଦେହ ଖରାପ ହେବା ପରଠୁ ମୁଁ ବାଡ଼ି ବଗିଚାଠାରୁ ମୋର ଟିକେ ଦୂରେଇ ରହିଥିଲି। ଚାଲନ୍ତୁ, ଆଜି ଭାବୁଛି ଟିକେ ଗଛମାନଙ୍କର ହାଲଚାଲ କ'ଣ ପଚାରି ଦେଇ ଆସିବି ବୋଲି। ଆଗରୁ ପରିବା ଚୋପା ଆଉ ମାଟି ଦେଇକି ମୁଁ ଯେଉଁ ବ୍ରହ୍ମକମଳ ଗଛଟିକୁ ଲଗେଇ ଦେଇଥିଲି, ସେଥିରେ ଆଜି ଗୋଟେ ନୂଆ କୁଆଁ ଦେଖିବାକୁ ପାଇଁ ପାଇଲି। ଖରା ବର୍ଷା ପାଇବା ମାତ୍ରେ ଦେଖନ୍ତୁ ଏବେ ମୋ ଗଛରେ କେତେ ଭରପୁର ଫୁଲ କଢ଼ ଆସିଛି। ଭିଡ଼ିଓଟି ମୋର ଭଲ ଲାଗିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବା ପାଇଁ ଜମା ବି ଭୁଲିବେନି। ଏତିକି ଅନୁରୋଧ ରହୁଛି। ଜୟ ଜଗନ୍ନାଥ।